ବହୁତ୍ କମ୍ ଦିନ ଭିତରେ ବହୁତ ଅଧିକ ଡେଭଲପ୍ ହେଇଗଲା ଏ ଜାଗା। କମ୍ପାନୀରେ ସ୍ପୋର୍ଟସକୁ ନେଇ କିଛି ବି କମ୍ପ୍ରମାଇଜ୍ ନାହିଁ। ଦେଖ, ଏଇମାନେ ସବୁ ମାରିଛନ୍ତି ଟମି ଛୁଆକୁ। ତ ଏପଟେ କ୍ୟାଣ୍ଟିନରେ ସବୁ ଟ୍ରେ ଆଉ କଦଳୀ ପତ୍ର ରେଡି ହେଇଗଲାଣି। ତ ଦେଖ କେତେ ସୁନ୍ଦର ଫୁଲ, ଇଏ ଫୁଲ ସବୁ ଆମ କମ୍ପାନୀରେ ହିଁ ହେଇଛି। ଟମି, ଆ କ୍ଷୀର ପିଇବା। ସମୟ ବର୍ତ୍ତମାନ ସକାଳ 6ଟା 6। ତ କ୍ୟାଣ୍ଟିନ୍ ଗେଟ୍ ଗରମା ଗରମ ଚା ପଳେଇ ଆସିଲାଣି। ତ ପୁରା ଲୋଡ଼ ଅଛି ଚା। ତ ଯେଉଁମାନଙ୍କର ପ୍ରଥମ ସିଫ୍ଟ ଥିଲା, ତ ସେମାନେ ଆସି ଚା ପିଇକି ଯାଇସାରିଲେଣି, ଆଉ ଜଣେ ଜଣେ ଅଛନ୍ତି। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ଆଜିର ବ୍ଲଗ୍ କ୍ୟାଣ୍ଟିନ୍ରୁ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତି। ସମୟ ବର୍ତ୍ତମାନ ସକାଳ 6ଟା 6। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ, ସୁସ୍ୱାଗତମ। ତ ଏପଟେ କ୍ୟାଣ୍ଟିନ୍ରେ ସବୁ ଟ୍ରେ ଆଉ କଦଳୀପତ୍ର ରେଡ଼ି ହେଇଗଲାଣି। ତ ପ୍ରାୟ ଆମ କ୍ୟାଣ୍ଟିନ୍ରେ ତ କଦଳୀପତ୍ର ଆସେନି, ତ ଏବେ ଏଥିପାଇଁ କଦଳୀପତ୍ର ଆସୁଛି ଯେଉଁ ଆମର ଆୟାପା ସ୍ୱାମୀଙ୍କର ଏବେ ଚାଲିଛି ତାଙ୍କର ବ୍ରତ, ମାନେ ସେଇଟା 45 ଦିନ ରହିବ। ତ ତାଙ୍କ ବ୍ରତ ଯେଉଁମାନେ କରିଛନ୍ତି, ସେମାନେ ତାଙ୍କର କଦଳୀପତ୍ରରେ ଖାଉଛନ୍ତି, ମାନେ ଟ୍ରେରେ ଖାଉଛନ୍ତି, ଟ୍ରେ ଉପରେ ଟିକେ କଦଳୀପତ୍ର ପଡ଼ୁଛି। ଆଉ ତ ତାଙ୍କର ଟିକେ ବହୁତ ନିଷ୍ଠା ସେ ବ୍ରତରେ, ତ ସେଥିପାଇଁ ଯେଉଁମାନେ ଆୟାପା ସ୍ୱାମୀଙ୍କର ବ୍ରତ କରିଛନ୍ତି, ତ ସେମାନେ କଦଳୀପତ୍ରରେ ଖାଇବେ। ତାଙ୍କ ପାଇଁ ପଳେଇ ଆସିଛି କଦଳୀପତ୍ର। ତ ତାଙ୍କ ଲୁକ୍ କେମିତି, ସିଏ ପୁରା ମାନେ କଳା ବସ୍ତ୍ର ସବୁ ପିନ୍ଧିକି ଆସୁଥିବେ। ତ ଆମ କମ୍ପାନୀରେ ବହୁତ ସାରା ସେ ବ୍ରତ କରିଛନ୍ତି, ତ କର୍ଣ୍ଣାଟକରେ ତ ସେଇଟା ଫେମସ୍। ତ ସେଇମାନଙ୍କ ପାଇଁ କଦଳୀପତ୍ର ଆସିଛି। ନା, आपका फर्स्ट शिफ्ट है? हाँ, ओके ओके ओके। चाय कैसा है?
हाँ सर।
अच्छा है?
अच्छा।
କାଲି ସକାଳୁ ସକାଳୁ ପାଗ ଯେମିତି କରି ରଖିଥିଲା, ଆଜି ବି ସେମିତି କରି ରଖିଛି, କୋହଲା କୋହଲା। ତ କାଲି ଟିକେ କୁହୁଡ଼ି ପଡ଼ିଥିଲା, ବାକି ଆଜି ଟିକେ କୁହୁଡ଼ି ନାହିଁ, ତ ଆଜି ଟିକେ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଲେଣି। ଆଉ ବର୍ତ୍ତମାନ ସୁଦ୍ଧା ବି ଟିକେ ଅନ୍ଧାର ଅନ୍ଧାର ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଗାଇସ୍ ଯିବା, ଆଉ ଲେଟ୍ କରିବାନି। ସକାଳର ଯାହା ବି ନିତ୍ୟକର୍ମ ଅଛି, ସକାଳ ୱାର୍କଆଉଟ୍ ଆଗେ ଷ୍ଟାର୍ଟ କରିବା। ଆଉ ଏପଟେ ନୂଆ ପ୍ରୋଜେକ୍ଟର କାମ ଜୋରଦାର ଚାଲିଛି। ତ କେତେ କଲମରେ ତ ପଡ଼ିଗଲାଣି ଫାଉଣ୍ଡେସନ୍, ଆଉ କେତେ କଲମରେ ପଡ଼ିନି। ତ ବର୍ତ୍ତମାନ ଖୋଳା ହେଉଛି। ସେପଟ ସାଇଡ଼୍ରେ ଯେଉଁ କଲମ ଗୁଡ଼ା ଖୋଳା ହେଉଛି, ତ ସେପଟେ ଟିକେ ପଥର ପଡ଼ୁଛି, ତ ସେଥିପାଇଁ ସେ ବ୍ରେକର ମେସିନ୍ ଆସିଛି, ସେ ପଥରକୁ ବ୍ରେକିଂ କରି ଭାଙ୍ଗୁଛି, ତାପରେ ଠିକ୍ରେ ଖୋଳା ହେଉଛି କଲମ ଗାତ ଗୁଡ଼ା। ଏତେ ଜଲ୍ଦି ଜଲ୍ଦି ସବୁକିଛି ଚେଞ୍ଜ ହେଇଯାଉଛି, ତ କିଛି ବି ଜଣାପଡ଼ୁନି। ତ ମୋତେ ଲାଗୁଛି ଏଇଠି ଆମେ ଖେଳୁଥିଲୁ ବୋଲି। ତ ଏଇଟା ଆମ ଖେଳ ପଡ଼ିଆ ଥିଲା, ତ ଆଜି କେଉଁଠି କେଉଁଠି ଖୋଳା ହେଇ କେମିତି ହେଇଗଲାଣି ଏ ଜାଗା। ତ ବହୁତ କମ୍ ଦିନ ଭିତରେ ବହୁତ ଅଧିକ ଡେଭଲପ୍ ହେଇଗଲା ଏ ଜାଗା। ତ ବହୁତ ବଡ଼ ପଡ଼ିଆ ଥିଲା ଏଇଟା। ତ ଚାଲନ୍ତୁ, କ'ଣ ଅଛି, କମ୍ପାନୀ ତା କାମ କରିଚାଲିବ। ମୁଁ ବର୍ତ୍ତମାନ ଅଛି ଆମ କମ୍ପାନୀ ଫ୍ରଣ୍ଟରେ। ତ ଏଇଟା ହେଉଛି ବେ 3। ତ ତା ସାମ୍ନାରେ ଦେଖିପାରୁଥିବେ ଗୋଟେ ଚେନ୍ ପୁଲି ରଖାହେଇଛି, ଆଉ ଏଇ ସାଇଡ଼ଟା କଟିଂ ହେଉଛି, ଏଇ ସାଇଡ଼୍ ୱାଲ୍ଟା ଟିକେ କଟିଂ ହେଉଛି। ତ ଟିକେ ପଥର ହାର୍ଡ଼ ମାଟି ଅଛି, ତ ସେଥିପାଇଁ ଏ ଚେନ୍ ପୁଲିରେ କଟିଂ ହେଉଛି। ଏଇଟା ମୋତେ ଲାଗୁଛି ପୁରା ଷ୍ଟୋର୍ ବନିବ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ସବୁ ମାଟି ପଡ଼ିକି ଲେବୁଲ୍ ହେଇଥିଲା, ତ ସେ ସାଇଡ଼୍ରୁ ଆଉ ଟିକେ ଲେଖା କଟିଂ ହେଉଛି ଏଇଟା କମ୍ପାନୀ ଫ୍ରଣ୍ଟରେ। ତ ଏଗୁଡ଼ା ସବୁ ଷ୍ଟୋର୍ ବନା ହେବ, ତ ସେଥିପାଇଁ ଇଏ କାମ ବି ବର୍ତ୍ତମାନ ଚାଲିଲାଣି। ଆଉ ଏଠି ସକାଳୁ ସକାଳୁ ଟମିକି ଟିକେ ଦର୍ଶନ କରିଦିଅ। ଟମି, ରାମ ରାମ। ଟମି, ତୁ ଏଠି କ'ଣ ପାଇଁ ଆସି ଶୋଉଛୁ? ତ ଟମି ଏଠି ଶୋଇବାର କାରଣ ହେଉଛି କି ଶୀତ ଦିନ ତ ବର୍ଷାରେ ସବୁ ଓଦା ହେଇଯାଇଛି, ଏଇ ଜାଗାଟା ଟିକେ ବାଲି ଅଛି, ତ ଟମିକି ଶୋଇବା ପାଇଁ ଭଲ ଲାଗୁଛି। ଟମି, ତ ଗୋଡ଼ କ'ଣ ହେଇଛି? ତା ଗୋଡ଼ରେ ଦେଖ କିଏ କାମୁଡ଼ି ଦେଇଛି। ଗୋଡ଼ କ'ଣ ହେଇଛି ଟମି? ଅଲଗା କୁକୁର ଯେଉଁ ବାହାରୁ ଆସୁଛନ୍ତି, ଯେଉଁମାନେ ଟମି ଛୁଆକୁ ସବୁ ମାରିଥିଲେ, ତ ସେଇମାନେ ଟମି ସହିତ ଫାଇଟ୍ କରୁଛନ୍ତି, ତ ସେଥିପାଇଁ ଟମି ଅବସ୍ଥା ଏମିତି ହେଇଯାଇଛି। ତ ଟମି ସେଥିପାଇଁ ସବୁକିଛି ଛାଡ଼ି ଛୁଡ଼ାକି ଆସି ପୁରା ସିକ୍ୟୁରିଟି ଗେଟ୍ରେ ରହୁଛି। ତ ଏଠି ରହିଲେ ତାକୁ କେହି ବି ଆଟାକ୍ କରିପାରିବେନି। ସକାଳୁ ସକାଳୁ ବହୁତ ଜୋର ଥଣ୍ଡା ଲାଗୁଥିଲା, ତ ମୋତେ ଆଜି ଲାଗିଲା କି ନାଇଁ, ମୁଁ ଜ୍ୟାକେଟ୍ ପିନ୍ଧି ସବୁ ଏକ୍ସରସାଇଜ୍ କରିବି ଆଜି। କିନ୍ତୁ ଯେମିତି ମୁଁ ୱାର୍ମ ଅପ୍ କଲି, ତ ଅଟୋମେଟିକ୍ ଥଣ୍ଡା ଗାୟବ ହେଇଗଲା, ତ ବଡି ଟିକେ ଗରମ ହେଇଗଲା। ତ ଚାଲନ୍ତୁ, କିଛି ନାହିଁ, ଯେତେ ଜୋର ବି ଶୀତ ହଉ, ଯଦି ଆମେ ଏକ୍ସରସାଇଜ୍ କରିବା, ତ ଆମକୁ ସେ ଶୀତର କିଛି ବି ପ୍ରଭାବ ପଡ଼ିବନି। ତ ଚାଲନ୍ତୁ ଗାଇସ୍ ଯିବା, ଆଉ ଲେଟ୍ କରିବାନି, ଯାଇ ରନିଂ ଷ୍ଟାର୍ଟ କରିବା। ଆଉ ଏପଟେ ଆମର ନାଇଡୁ ଆନ୍ନା ସକାଳୁ ସକାଳୁ ଉଠି ତାଙ୍କର ଭଗବାନଙ୍କ ପୂଜା ପାଇଁ ଫୁଲ ନେଇ ଆସିଲେଣି। ତ ଦେଖ କେତେ ସୁନ୍ଦର ଫୁଲ, ଇଏ ଫୁଲ ସବୁ ଆମ କମ୍ପାନୀ ହିଁ ହେଇଛି। ନାଇଡୁ ଆନ୍ନା, कितना पेड़ का है?
तीन तीन।
तीन का?
ବହୁତ ଆଚ୍ଛା है ନା? ତ ନାଇଡୁ ଆନା ସକାଳୁ ଯେତେବେଳେ ୱାର୍କଆଉଟ୍ କରିବା ପାଇଁ ଆସନ୍ତି, ଟମି ତାଙ୍କ ସାଙ୍ଗରେ ବୁଲେ। ତ ଟମି କହୁଛି, ନାଇଡୁ ଆନା କ'ଣ ପାଇଁ ଆସୁନାହାନ୍ତି? नायडू आना, आप क्यों नहीं आ रहे हो ना? आ गया?
आ गया।
ओ, हो गया आपका?
आ गया, हो गया। एक राउंड मारा है, ठंडी है ना इसके।
नहीं, ठीक, राउंड भी ठीक है। ओके आना, ओके। ତ ନାଇଡୁ ଆନାର ସରିଲାଣି, ଦେଖିଲା ବେଳକୁ ଆମର ସରିନି। ସକାଳ ରନିଂ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଯେଉଁ ପାଗ ଏମିତି କୋହଲିଆ କରି ରଖିଛି ଆଉ ବର୍ଷା ଟିକେ ଟିକେ ହେଉଛି, ତ କମ୍ପାନୀରେ ଆମର ଯେତେ ସବୁ ଫୁଲ ଗଛ ଲାଗିଥିଲା, ତ ସବୁ ଗଛରେ ଫୁଲ ଭର୍ତ୍ତି ହେଇଯାଇଛି। ତ ନାଇଡୁ ଆନା ଏତେ ଫୁଲ ନେଇଗଲା, ଫିର୍ ବି ଆହୁରି ଫୁଲ ଅଛି। ତ ଏଠୁ ଫୁଲ କିଛି ନେଇଯିବା ଭଗବାନଙ୍କ ପୂଜା ପାଇଁ। ଫୁଲ ତ ମୋତେ ଯାହା ଯେତିକି ମିଳିଲା, ମୁଁ ତାକୁ କଲେକ୍ଟ କଲି। ତ ବର୍ତ୍ତମାନ ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ ସେଠିକି, ଆମ କ୍ୱାର୍ଟର୍ସ ପାଖକୁ। ତ ଆମ କମ୍ପାନୀରେ ଯଦି ଜଣେ ଖାଲି ସକାଳୁ ଉଠିବ, ତ ମୁଁ କମ୍ପାନୀରେ ଟିକେ ପରିକ୍ରମା କରେ, ତାର ଏକ୍ସରସାଇଜ ହେଇଗଲା। ତ 26 ଏକର ହେଲାଣି, ତ ବହୁତ ବଡ଼ ଜାଗା। ଗେଟ୍ ପାଖକୁ ଥରେ ଚାଲି ଚାଲି ଆସି ଥରେ ଚାଲି ଚାଲି ଗଲାବେଳକୁ ତ ହେଇଗଲା ଏକ୍ସରସାଇଜ। ତ ଦେଖିପାରୁଥିବେ, ମୋ ପଛରେ ହେଉଛି ମେନ୍ ଗେଟ୍ ଆଉ ଆମ କ୍ୱାର୍ଟର୍ସ ହେଉଛି ସେଠି। ତ ମୁଁ ପୁରା ବର୍ତ୍ତମାନ ସେଣ୍ଟରରେ ଅଛି। ସକାଳର ଯାହା ବି ନିତ୍ୟକର୍ମ ଥିଲା, ସବୁ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ବର୍ତ୍ତମାନ ଚାଲିଲି ନାସ୍ତା କରିବା ପାଇଁ। ସକାଳ ନାସ୍ତାରେ ଆଜି ହେଇଛି ଇଡଲି, ବରା, ସମ୍ବର ଚଟନି, ପୋଙ୍ଗଲ। ସକାଳ ନାସ୍ତା ତ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ଆମେ ବାହାରି ପଡ଼ିଲୁ ଡ୍ୟୁଟି। ତ ମୋ ସହିତ ଅଛନ୍ତି ଆମର ଇନ୍ଦୋଲାନା ୟୁପିରୁ। आना, क्या करेंगे अब जाके?
जा काम करो।
8 घंटा काम करना है। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା 45। ତ ବର୍ତ୍ତମାନ ମୋ ଡ୍ୟୁଟି ଛୁଟି ହେଇଗଲା। ତ ମୁଁ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ସେଇଟା ପଳେଇ ଆସିଛି ପାର୍ସଲ। ଏଇଟା ହେଉଛି ଟମି କ୍ଷୀର। ତ ମୁଁ ଆଣୁଥିଲି, ମୋ ହାତରୁ ଗଳି ପଡ଼ିଲା କ୍ଷୀର, ତ ଟିକେ ଟିକେ ବୋହୁଛି। ତ ଟମିକି ଜଲ୍ଦି ଦେଇଦେବା ପିଇବା ପାଇଁ। ଆଉ ଏପଟେ ଚେନ୍ ପୁଲି ତାର କାମ କରୁଛି, ଦେଖିପାରୁଥିବେ। ତ ଷ୍ଟୋର ପାଇଁ କାମ ଜୋରଦାର ଚାଲିଛି। ଆଉ ଏପଟେ ବି କାମ ଚାଲିଛି, ବ୍ରେକିଂ କାମ। ତ ଯେଉଁ କଲମ ଗାତରେ ସବୁ ପଥର ପଡ଼ୁଛି, ତ ତାକୁ ସବୁ ଚେନ୍ ପୁଲି ବ୍ରେକିଂ କରି ଫଟଉଛି ସେ ପଥର ସବୁ। ତ ବହୁତ ଜୋରସୋରରେ କାମ ଚାଲିଛି। ତ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି, ତ ସେମାନେ ବି ପଳେଇ ଆସିଲେଣି। ऐसा लोग क्यों ଭାଇ? ତ ସମସ୍ତେ ପଳେଇ ଆସିଲେଣି ଡ୍ୟୁଟି। ତ ମୁଁ ବର୍ତ୍ତମାନ ଡ୍ୟୁଟିରୁ ଫେରୁଛି। ଆଉ ଯେଉଁମାନଙ୍କର ନାଇଟ୍ ଡ୍ୟୁଟି, ସେମାନେ ବର୍ତ୍ତମାନ ଯାଉଛନ୍ତି, ରାତି 2ଟାରେ ଆସିବେ, 6ରୁ ରାତି 2। ଆଉ ଯେଉଁମାନଙ୍କର ଓଭର ଟାଇମ୍ ଥିବ, ସେମାନେ 6ରେ ଆସିବେ, 6ରୁ 6, 12 ଘଣ୍ଟା। ତ ଟମି ବି ମୋ ସହିତ ଚାଲିଛି। ଟମି ତ କ୍ଷୀର ବୋହିଗଲା। ଦେଖ, ମୋ ହାତ ସାରା କେମିତି କ୍ଷୀର ବୋହିଲା। ଆକୁ ଟିକେ ମାନେ ଗରମ କରି ଦେବା ପାଇଁ ପଡ଼ିବ। ଏମିତି ଏ ଫ୍ରିଜ୍ ଭିତରେ ଥିଲା ନା, ସେ ପିଇ ପାରିବନି ଥଣ୍ଡାରେ। ଆଉ ଏପଟେ ଦେଖିପାରୁଥିବେ, ପ୍ରୋଜେକ୍ଟ କାମ ପୁରା ଜୋରସୋରରେ ଚାଲିଛି। ତ ମିଲର ଗାଡ଼ି ସବୁ ଆସି ଲାଗିଛି, ସବୁ ମାଲ ଢଳା ହେଉଛି। ତ ଯେଉଁ ଫାଉଣ୍ଡେସନ୍ ଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି, ତ ସେଇଥିରେ ସବୁ ମାଲ ଢଳା ହେଉଛି। ତ ଦେଖିପାରୁଥିବେ, ଜୋରସୋରରେ କାମ ଚାଲିଛି। ତ ଏପଟେ ଏଣ୍ଟ୍ରି ନାହିଁ, କେବଳ ଯେଉଁମାନେ କାମ କରୁଛନ୍ତି ୱାର୍କର, ସେଇମାନେ ଯିବେ, ଆଡ଼କୁ ଏଣ୍ଟ୍ରି ନାହିଁ। ଏଇଟା ଆମର ଥିଲା ବାଇକ୍ ପାର୍କିଂ। ତ ଏଇଠି ଗୋଟେ ପୁରୁଣା ବାଇକ୍ କାହାର ଅଛି, ତ ବାଇକ୍ ପାର୍କିଂ ବର୍ତ୍ତମାନ ଏଇଟା ହେଇଯାଇଛି। ତ ଏବେ ଏଇଠି ସମସ୍ତେ ବାଇକ୍ ରଖୁଛନ୍ତି। ସମୟ ବର୍ତ୍ତମାନ 7ଟା 43। ତ ମୋର ଯାହା ବି ନିତ୍ୟକର୍ମ ଥିଲା ସନ୍ଧ୍ୟାର, ତ ସବୁ ସରିଲା। ତ ଏପଟେ ସମସ୍ତେ ଖାଇବାକୁ ପଳେଇ ଆସିଲେଣି। ଯେଉଁମାନେ ଯାଇଛନ୍ତି ନାଇଟ୍ ସିଫ୍ଟ 6ଟାରେ, ତ ସେମାନଙ୍କର 7ଟା 30 40ରେ ଖାଇବା ଛୁଟି ହେଇଯିବ। ତ ଯେଉଁମାନେ ମେସିନ୍ ଅପରେଟର, ସେମାନଙ୍କ ପାଇଁ ଖାଇବା ଯିବ ଅଫିସ୍ କ୍ୟାଣ୍ଟିନ୍ କି, ଆଉ ସମସ୍ତେ ଆସିବେ ଖାଇବା ପାଇଁ। ଖାନା हो गया ଭାଇ?
हाँ, हो गया।
Okay. ତ ସମସ୍ତେ ଖାଇକି ଆସିଲେଣି। ମୋତେ ବି ଯିବା ପାଇଁ ପଡ଼ିବ କ୍ୟାଣ୍ଟିନ୍ ଖାଇବା ପାଇଁ, ନହେଲେ କ୍ୟାଣ୍ଟିନ୍ ବନ୍ଦ ହେଇଯିବ 9ଟାରେ। ତ ଏମିତି ନାହିଁ, ଟାଇମ୍ ଅଛି, କିନ୍ତୁ ଟିକେ ଯାଇ ଜଲ୍ଦି ଖାଇଦେଲେ ବି ଭଲ। खाना हो गया भाई?
हो गया।
हाँ, ओके।
हो गया।
नहीं जाएगा अभी। ତ ଇଏ ହେଲେ ଆମ ସିକ୍ୟୁରିଟି ଭାଇମାନେ। ତ ସେମାନେ ବି ଯାଇ ଖାଇକି ଆସି ସାରିଲେଣି। ତ ଏମାନଙ୍କର ଡ୍ୟୁଟି ହେଉଛି 8ଟାରୁ 8ଟା, ଏମାନଙ୍କର 12 ଘଣ୍ଟା ଡ୍ୟୁଟି। ତ ଏମାନେ ଆମ କମ୍ପାନୀ ଅଣ୍ଡର ନୁହନ୍ତି, ତ ଆଙ୍କ କଣ୍ଟ୍ରାକ୍ଟର ଅଲଗା। ତ ରାତି 8ରୁ ସକାଳ 8, ସକାଳ 8ରୁ ରାତି 8, ଆଙ୍କର 12 ଘଣ୍ଟା ଲେଖା ଡ୍ୟୁଟି। ତ ବର୍ତ୍ତମାନ ଏମାନେ ଖାଇକି ଗଲେ, 8ଟାରେ ଡ୍ୟୁଟି ଜଏନ୍ କରିବେ। ତ ଖାଇବାର ଆଜି ହେଇଛି ରୁଟି, ଏଇଟା ଗୋଟେ ମୋଟା ରାଇସ୍, ଆଉ ଏଇଟା ପତଲା ରାଇସ୍, ଡାଲି, ଆଲୁ କା ସବଜି ଆଉ ଦହି, ଆଉ ଏଠି ଅଛି ପିଆଜ। ରାତି ଖାଇବା ତ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ଏଠି ଯେଉଁ ଲୋକ କାମ କରୁଛନ୍ତି, ନ୍ୟୁ ପ୍ରୋଜେକ୍ଟ କାମ, ତ ଏମାନଙ୍କର ବର୍ତ୍ତମାନ କାମ ସରିଲା।
ତ ମିଲର ବର୍ତ୍ତମାନ ଖାଲି ହେଲା। ବର୍ତ୍ତମାନ ଏମାନେ ଯିବେ, ପୁଣି କାଲି ସକାଳ 9ଟାରୁ ଆସିବେ। ତ ପୁରା ହାର୍ଡ଼ୱାର୍କ କରୁଛନ୍ତି ଏମାନେ, ତ ଦେଖିପାରୁଥିବେ। ତ ଆମ ପିଲା ଏଇ ଟାଇମ୍ରେ ଭଲି ଏଇଠି ଖେଳନ୍ତି। ଆମ ରୁମ୍ ଫ୍ରଣ୍ଟ ହେଉଛି ଏଇଟା, ଏଇଠି ଭଲି ଖେଳନ୍ତି। ତ ଏଠି ତ ଏବେ ଖୋଳାଖୋଳି ହେଇଯାଇଛି, ତ ଭଲି ନେଟ୍ ଏବେ ସେପଟକୁ ସିଫ୍ଟ ହେଇଯାଇଛି। ତ ବର୍ତ୍ତମାନ ପଳେଇ ଆସିଛି ଏଠିକି। ତ ଏଇଠି ଥିଲା ଫ୍ରଣ୍ଟରେ, ଏବେ ପଳେଇ ଆସିଛି ବ୍ୟାକ୍ ସାଇଡ଼୍କି। ତ ଦେଖିପାରୁଥିବେ, ଏଠି ବି ବହୁତ ବଢ଼ିଆ ସେ ବନେଇଛି କମ୍ପାନୀ, ପୁରା ମାଟି ପକେଇକି ତାକୁ ବଢ଼ିଆ ସେ ରୋଲିଂ କରି ବନେଇଛି। କମ୍ପାନୀରେ ସ୍ପୋର୍ଟସକୁ ନେଇ କିଛି ବି କମ୍ପ୍ରମାଇଜ୍ ନାହିଁ। ପିଲା ଖେଳିବେ ମାନେ କେତେ ଟଙ୍କା ଖର୍ଚ୍ଚ ହଉ, କେମିତି ବି ହଉ, ଜିନିଷ ଆଗେ ରେଡ଼ି ହେବା ଦରକାର। ତ ଏଠି ଦେଖିପାରୁଥିବେ, ତାଠୁ ଭଲସେ ଏଠି ରେଡ଼ି ହେଇଯାଇଛି। ତା ଗୋଟେ କ୍ରିକେଟର ନେଟ୍ ହେବ, ମାନେ ଯେଉଁମାନେ ସବୁ ନେଟ୍ରେ ଖେଳିବା ପାଇଁ ଚାହିଁବେ ତ ସେମାନେ ଖେଳିପାରିବେ। ହେବ ସେଟା, କିନ୍ତୁ ଟିକେ ଲେଟ୍ରେ ହେବ। ତ ଭଲି ଟୁର୍ଣ୍ଣାମେଣ୍ଟ ବି କାଲିଠୁ ଷ୍ଟାର୍ଟ ହେଇଯିବ ମୋତେ ଯାହା ଲାଗୁଛି। ଯେଉଁ କମ୍ପାନୀ ସ୍ପୋର୍ଟସ୍ ଚାଲିଥିଲା, ତ କ୍ରିକେଟର କେତେଟା ମ୍ୟାଚ୍ ଖାଲି ସରିଛି, ଆଉ ସବୁ ସ୍ପୋର୍ଟସ୍ ଅଛି। ତ ମନ୍ଥ ଏଣ୍ଡ ଏବେ, ତ ସେଥିପାଇଁ ଟିକେ ସ୍ଲୋ ହେଇଯାଇଥିଲା। କାଲିଠୁ ଭଲି ଟୁର୍ଣ୍ଣାମେଣ୍ଟ ଚାଲୁ ହେଇଯିବ। ତ ଏଇ ଜାଗାରେ ଯେଉଁ କୋର୍ଟ ଫୋର୍ଟ ଆହୁରି ଭଲସେ କଟା ହେବ। ଟମି ପାଇଁ ଯେଉଁ କ୍ଷୀର ଆସିଥିଲା, ସେ ହାତରୁ ପଡ଼ି ଲିକେଜ୍ ହେଇଯାଇଛି, ଏମିତି ସବୁ ବୋହି ଯାଇଛି। ତ ତାକୁ ଦେଇଦେବା ପିଇବା ପାଇଁ। ଟମି, କମ୍ here. ସେ ସନ୍ଧ୍ୟାବେଳେ ଗୋଟେ ବିସ୍କୁଟ ଖାଇ ଦେଇଥିଲା, ତାକୁ ମାନେ ଭୋକ ଲାଗିନି ଏପର୍ଯ୍ୟନ୍ତ, ନହେଲେ ସାଙ୍ଗେ ସାଙ୍ଗେ ଆସିବା କଥା ସେ। ଏଇ ଚାଲିଛି। ଆଉ ଇଏ କ୍ଷୀର ବି ରହିବନି, ଆକୁ ରଖିଦେଲେ ସବୁ ବୋହିଯିବ, ନହେଲେ ମାନେ ସକାଳକୁ ଛିଡ଼ିଯିବ। ତ ଟମିକାକୁ ଖାଇବା ପାଇଁ ପଡ଼ିବ। ତା ଛୁଆ ଯେତେବେଳେ ଜନ୍ମ ହେଇଥିଲା, ତ ସେତେବେଳେ କ୍ଷୀର ତା ପାଇଁ ଅର୍ଡ଼ର ହେଇଥିଲା। ତ ଛୁଆ ତ କେହି ବି ଏବେ ନାହାନ୍ତି, ତ ତାକୁ ଏକୁଟିଆ ସବୁ ଖାଇବା ପାଇଁ ପଡ଼ିବ। ଦେଖ, ଏଇମାନେ ସବୁ ମାରିଛନ୍ତି ଟମି ଛୁଆକୁ। ଏଇ ଯେଉଁ ତିନିଟା ବାହାରେ ଯାଉଛନ୍ତି, ଏଇମାନେ ମାରିଛନ୍ତି। ଏକ ଚଲୋ ଟମି, ଯା ନା ଟମି। ଏଇ ଟମି ତାଙ୍କୁ ଦେଖିଲା, ଗୋଡେଇକି ଯାଉଛି। ଏଇ ଯେଉଁ ସବୁ ଛିଡ଼ା ହେଇଛନ୍ତି ସେଇମାନେ। ଟମି ପଳେଇଆ ପଳେଇଆ, ସେ ତିନି ଜଣ ତୁ ଏକା ପାରିବୁନି, ପଳେଇଆ। ଏ ଦେଖ ଦେଖ, ଏଇମାନେ ସବୁ ମାରିଛନ୍ତି। ଆସ ଆସ ଆସ, ସବୁ ଆସ। ତ ଆମେ ବି କ'ଣ କରିପାରିବା? ତ ଟମିର 5ଟା ଛୁଆ ମାରି ସାରିଲା ପରେ ତ ଆଉ ଗୋଟେ ଛୁଆ ଏଇ ଗେଟ୍ରେ ଥିଲା। ओ बच्चा ଏଇ गेट में था ना? कैसे ले लिया उसको?
तो बाहर में कुत्ता है, वो काट लिया।
वो बाहर चला गया था। नहीं, ମାନେ ଏଇ ଲାଷ୍ଟ ଛୁଆଟା ସବୁଠୁ ବଢ଼ିଆ ହେଇଥିଲା, କିନ୍ତୁ ସିକ୍ୟୁରିଟି ଭାଇ ଅଛନ୍ତି, ସେ କେମିତି କ'ଣ ବାହାରକୁ ପଳେଇଛି। ଇଏ ତ ସବୁବେଳେ ଏଇଠିକି ଆଉଛନ୍ତି, ତ ତାକୁ ଟାଣି ନେଇ ଏକାଥରେ ଡାଇରେକ୍ଟ ଖାଇ ଦେଇଛନ୍ତି, ରଖିନାହାନ୍ତି। ଟମି ଆ, କ୍ଷୀର ପିଇବା। ଟମି ଆମର ଏଇଥିରେ ତାର କ୍ଷୀର ପିଏ। ଆହା, ଟମି ଆ, ଟମି ଆଜା। ଆହା ଆ ଆ ଆଜା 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 ଆଜା। ତ ଟମିକି କ୍ଷୀର ଦିଆ ହେଇଗଲା, ସେ ତାର ଖାଇବ, 2-3 ଥରରେ ଖାଇବ, ଏକାଥରେ ସରେଇ ପାରିବନି। ଆଉ ରାତି ସାରା ଆମର ସିକ୍ୟୁରିଟି ଭାଇଙ୍କ ପାଖରେ ସେ ଡ୍ୟୁଟି କରିବ, ଇଏ ଗେଟ୍ରୁ ସିଏ ଗେଟ୍। ତ ସକାଳୁ ମୁଁ ଉଠିଲେ ତା ସହିତ ଯାଇ ଦେଖାହବ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।